ଖରମୁଣ୍ଡା ଗ୍ରାମର ନିତ୍ୟାନନ୍ଦ ପ୍ରଧାନଙ୍କ ଫାର୍ମ ହାଉସରେ ପହଞ୍ଚିଲେ ଦୁଇ ବଣୁଆ ହାତୀ। ବ୍ଲକ ଅଧ୍ୟକ୍ଷ ଓ ଗ୍ରାମବାସୀଙ୍କ ସହ ଆଜି ଅପରାହ୍ନ 4ଟାରେ ଆଲୋଚନା କଲେ ଡିଏଫ୍ଓ। ଭଟଲି ଅଞ୍ଚଳର ବିଭିନ୍ନ ଗ୍ରାମରେ 3 ଦିନ ଧରି ଦୁଇ ବଣୁଆ ହାତୀ ବୁଲୁଥିବା ବେଳେ ଭଟଲି ବ୍ଲକର ସୁଲସୁଲିଆରୁ କସୁରୁ ନେଗିମୁଣ୍ଡା ଦେଇ ଆଜି ଖରମୁଣ୍ଡା ଗ୍ରାମର ନିତ୍ୟାନନ୍ଦ ପ୍ରଧାନଙ୍କ ଫାର୍ମ ହାଉସରେ ପହଞ୍ଚିଛନ୍ତି। ସେଠାରେ ହାତୀ ପହଞ୍ଚିବା ଖବର ପାଇ ଭଟଲି ରେଞ୍ଜ ଇନଚାର୍ଜ ଏସିଏଫ୍ ସୁବୋଧ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ, ଝାରମୁଣ୍ଡା ବନରକ୍ଷୀ ଗୟାଧର ଭୁଏ, ସମ୍ବରଧର ଫରେଷ୍ଟର ପରଶୁରାମ ବେହେରା, ବଡ଼ମାଲ ବନରକ୍ଷୀ ନରେଶ ମେହେର ପ୍ରମୁଖ ଖରମୁଣ୍ଡା ଗ୍ରାମର ନିତ୍ୟାନନ୍ଦ ପ୍ରଧାନଙ୍କ ଫାର୍ମ ହାଉସରେ ପହଞ୍ଚି ହାତୀକୁ ସୁରକ୍ଷା ଦେବା ସହ ଜନସାଧାରଣଙ୍କୁ ହାତୀ ପାଖକୁ ଯିବା ପାଇଁ ବାରଣ କରୁଥିଲେ। ଖବର ପାଇ ବରଗଡ଼ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ ଉକ୍ତ ସ୍ଥାନକୁ ପହଞ୍ଚିଥିଲେ। ହାତୀକୁ କ୍ଷତି ନ ପହଞ୍ଚାଇବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ ଏବଂ ଜନସାଧାରଣଙ୍କ ଫସଲ ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତି ହେଲେ ସାଙ୍ଗେ ସାଙ୍ଗେ ଅନୁକମ୍ପା ଆପ୍ସରେ ଆବେଦନ କରିବା ପାଇଁ ସୂଚନା ଦେଇଥିଲେ। କ୍ଷୟକ୍ଷତି ହୋଇଥିବା ତଦନ୍ତ ରିପୋର୍ଟ ବରଗଡ଼ ଡିଏଫ୍ଓଙ୍କ ପାଖକୁ ପହଞ୍ଚିବା ମାତ୍ରେ 7 ଦିନ ମଧ୍ୟରେ କ୍ଷତି ହୋଇଥିବା ଚାଷୀ କ୍ଷତିପୂରଣ ପାଇପାରିବେ ବୋଲି ଉପସ୍ଥିତ ଥିବା ଡିଏଫ୍ଓ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରକାଶ କରିଥିଲେ। ଉକ୍ତ ସ୍ଥାନରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଉପସ୍ଥିତ ରହି ବନ ବିଭାଗର କର୍ମଚାରୀମାନଙ୍କ ସହିତ ସହଯୋଗ କରି ଡିଏଫ୍ଓ ଏବଂ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ହାତୀଙ୍କ ଯୋଗୁଁ ଫସଲ ହାନି ଏବଂ କ୍ଷୟକ୍ଷତି ଯେମିତି ନ ହେବ, ସେଥିପାଇଁ ଦିନରାତି ଭଟଲି ବନ ବିଭାଗ ଜଗି ବସିଛନ୍ତି।